ଭୁବନେଶ୍ୱରଠାରେ ଗୋଣ୍ଡୱାନା ଗୋଣ୍ଡ ଓଡ଼ିଶା ପ୍ରଦେଶ ପକ୍ଷରୁ ସମ୍ମାନ ସଭା ଓ ଅନ୍ତରାଷ୍ଟ୍ରୀୟ ମହାଅଧିବେଶନର ଜାତୀୟ ସ୍ତରୀୟ ଗୋଣ୍ଡୱାନା ସପ୍ତରଙ୍ଗୀ ଝଣ୍ଡା ଉନ୍ମୋଚନ। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ତରଫରୁ ଆସନ୍ତା ସେପ୍ଟେମ୍ବର 4 ତାରିଖ ରବିବାର ଦିନ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ସ୍ୱାଧୀନତା ପୂର୍ବରୁ ଗୋଣ୍ଡମାନଙ୍କୁ ସଂଗଠିତ କରିଥିବା ଓ ପ୍ରମୁଖ ନେତୃମଣ୍ଡଳୀଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯିବା ପାଇଁ ସମ୍ମାନ ସଭାର ଭବ୍ୟ ଆୟୋଜନ ହୋଇଛି। ଏହି ଅବସରରେ ମହାସଭାର ଅନ୍ତରାଷ୍ଟ୍ରୀୟ ଅଧିବେଶନର ଜାତୀୟ ସ୍ତରୀୟ ଗୋଣ୍ଡୱାନା ସପ୍ତରଙ୍ଗୀ ଝଣ୍ଡା ଉନ୍ମୋଚନ ହେବ ଓ ସମସ୍ତ ଜିଲ୍ଲା ପରିକ୍ରମାର ଶୁଭ ଉଦ୍ଘାଟନ ହେବ। ଏହି ସପ୍ତରଙ୍ଗୀ ଝଣ୍ଡା ଯାତ୍ରା ତେଲେଙ୍ଗାନାର ଭଦ୍ରାଚଲମଠାରୁ ଝାରସୁଗୁଡ଼ାକୁ ଜାକଜମକରେ ଆସିବା ସମୟରେ ପ୍ରଥମେ ଆନ୍ଧ୍ରପ୍ରଦେଶର ଚିନ୍ତୁରଠାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା କଲା ପରେ ପରେ ଓଡ଼ିଶା ବର୍ଡର ମାଲକାନଗିରି ଜିଲ୍ଲାର ମୋଟୁ, କାଲିମେଳା, ନବରଙ୍ଗପୁର, ଭବାନୀପାଟଣା, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଝଣ୍ଡା ଯାତ୍ରା ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି ନେହେରୁ ମଣ୍ଡବୀ, ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ରବିନାରାୟଣ ମାଢ଼ି, ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ଶ୍ୟାମସୁନ୍ଦର ଭୋଇ ବଲାଙ୍ଗୀର, ସଦାଶିବ ନାୟକ ଅନୁଗୁଳ, ପଦ୍ମନ ପାତ୍ର କଳାହାଣ୍ଡି, ମୁକୁନ୍ଦ ପଡ଼ିଆମି ମାଲକାନଗିରି, ବରଗଡ଼ରୁ ସତ୍ୟବାନ ଭୋଇ, ଚୂଡ଼ାମଣି ରାୟ ମୟୂରଭଞ୍ଜରୁ, ତର୍ଣ୍ଣିସେନ ନାୟକ ନବରଙ୍ଗପୁରରୁ, ଶରତ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.